ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜିର ଟପିକ୍ ହେଉଛି, ଆପଣମାନେ କମେଣ୍ଟ କରିଥିଲେ ଆମକୁ, ଯଦି ଆପଣମାନଙ୍କର ଭୂମିହୀନରେ ପଡ଼ିଯାଇଛି ପିଏମ୍ କିଷାନ କିମ୍ବା କାଳିଆ ଯୋଜନାରେ ଆପଣମାନେ କୌଣସି ପ୍ରକାରର କିସ୍ତି ପାଇପାରୁନାହାନ୍ତି, ଆପଣମାନେ କେବଳ ଭୂମିହୀନ ପାଇଁ ଯାହା ସହାୟତା ଥିଲା ସେଇଟା ପାଇକି ରହିଯାଇଛନ୍ତି। ତ ଆପଣମାନଙ୍କର ଯଦି ଜମିବାଡ଼ି ଅଛି କିମ୍ବା ବିଲବାଡ଼ି ଅଛି, ପଟ୍ଟା ଅଛି ଆପଣଙ୍କ ପାଖରେ, ତ କେମିତି ଆପଣମାନେ ଭୂମିହୀନରୁ କଟିକି ଆଉ ଆମର ହିତାଧିକାରୀ ଭାବେ ପଇସା ପାଇପାରିବେ ଏବଂ ସେଥିରେ ଜଡ଼ିତ ହୋଇପାରିବେ? ତ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଜାଣିଥିବେ, ଆପଣମାନେ ଆଗରୁ ସବୁ କୃଷକ ଓଡ଼ିଶା ଯେଉଁ ପୋର୍ଟାଲ୍ ଥିଲା, ସେଥିରେ ସବୁ ଆପ୍ଲାଏ କରିଛନ୍ତି ମଧ୍ୟ, ବହୁତ ଲୋକ କରିଛନ୍ତି। କିନ୍ତୁ ଏଇଠି ସମସ୍ତେ ଗୋଟେ ଲେଖା ଭୁଲ କରିଛନ୍ତି, ଯେଉଁଥିପାଇଁକା ତାଙ୍କର ଭୂମିହୀନରେ ଅଛି ଆଉ ସେଇଟା ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ବି ହୋଇପାରୁନାହିଁ। ତ ମୁଁ ପ୍ରଥମେ କହି ରଖୁଛି, କୃଷକ ଓଡ଼ିଶା ଯେତେବେଳେ ଆପଣମାନେ ଆପ୍ଲାଏ କରିଥିବେ, କୌଣସି ଜନସେବା କେନ୍ଦ୍ରରେ ଯାଇକି କରିଥିବେ, ସେଠି ଆପଣଙ୍କୁ 50 ଟଙ୍କା ଦେଇଥିବେ କିମ୍ବା କେଉଁଠି 100 ଟଙ୍କା, କେଉଁଠି 50 ଟଙ୍କା, ଏମିତି ସବୁ ଦେଇଥିବେ। କିନ୍ତୁ ମୋଷ୍ଟଲି ହେଲା ଆପଣମାନେ ଏଇଠି ସବୁ ଭୁଲ କରିଛନ୍ତି, ଯେଉଁଠି ଆପଣମାନେ କୃଷକ ଓଡ଼ିଶା ଯାଇକି ଆପ୍ଲାଏ କରିଛନ୍ତି। ଆପଣମାନେ ସବୁବେଳେ ନର୍ମାଲ୍ ପୋର୍ଟାଲରେ ହିଁ ଆପ୍ଲାଏ କରିଥିବେ। ନର୍ମାଲ୍ ପୋର୍ଟାଲରେ ଆପ୍ଲାଏ କଲେ ଚଳିବ, କିନ୍ତୁ ଏଇଟା ବହୁତ ଲେଟ୍ ହୁଏ କିମ୍ବା ହୁଏ କି ନ ହୁଏ, ସେଇଟାର କିଛି ମାଣ୍ଡାଟୋରି ସେମିତି କିଛି ନଥାଏ। ତ ଆପ୍ରୁଭାଲ୍ ପାଇଁ ଏଥିରେ ପ୍ରୋବ୍ଲେମ୍ ଆପଣମାନଙ୍କୁ ହୁଏ ସମ୍ପୂର୍ଣ୍ଣ ଭାବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ନିଜର ପଞ୍ଚାୟତ ଅଫିସରେ, ନିଜର ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର ଆପଣମାନେ ଜାଣିଥିବେ, ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ଗଲା ପରେ ସେଠି ଆପଣମାନେ କୃଷକ ଓଡ଼ିଶା ପାଇଁ ପୁଣି ଥରେ ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣମାନଙ୍କର ଯେଉଁ ଭୂମିହୀନର କିମ୍ବା LH category ଅଛି, ଆପଣମାନେ ସେଥିରେ ପଟ୍ଟା ଆଡ଼୍ କରନ୍ତୁ ଏବଂ ଅପଡ଼େସନ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣମାନଙ୍କର ଏଇଟା ବହୁତ ଜଲ୍ଦି ଆପ୍ରୁଭାଲ୍ ହେଇଯିବ ଏବଂ ଆପଣମାନଙ୍କର ଯେଉଁ ଭୂମିହୀନରେ ପଡ଼ିକି ଅଛି, ସେଇଟା ଭୂମିହୀନରୁ କଟି ଆପଣଙ୍କର ନର୍ମାଲରେ ହିତାଧିକାରୀ ଭାବେ ଆପଣ ଯୋଗ୍ୟ ହୋଇପାରିବେ। ଆପଣଙ୍କର ଯେତେ ପେଣ୍ଡିଂ ପଇସା ଥିବ କିମ୍ବା ଆପଣଙ୍କର ଯାହା ବି ଆମାଉଣ୍ଟ ଥିବ, ସେଇଟା ଆପଣମାନେ ପୁଣି ଥରେ ପାଇପାରିବେ। ତ ଏଥିପାଇଁ ଆପଣମାନେ ନିଜର ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ନଚେତ ଆପଣମାନେ ଯଦି ଆପଣମାନଙ୍କର ପଞ୍ଚାୟତରେ ମୋ ସେବା କେନ୍ଦ୍ର ନାହିଁ, ତ ଆପଣମାନେ ବାହାର କୌଣସି ପଞ୍ଚାୟତ କିମ୍ବା ବାହାରେ ଯେଉଁଠି ବି ଅଛି, ସେଠି ଆପଣମାନେ ଯାଇ କରିପାରିବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ରଖିବେ, ଏଠି ଆପଣଙ୍କର ଯେଉଁ ନର୍ମାଲ୍ ପୋର୍ଟାଲରେ 50 ଟଙ୍କା ଖର୍ଚ୍ଚ ହେଉଥିଲା, ଏଠି ଆପଣଙ୍କର 100ରୁ 150 ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଏଠି ଚାର୍ଜେସ୍ ଅଲରେଡ଼ି କଟିଯାଏ। ତ ଏଠି ଚାର୍ଜେସ୍ କଟିବାକୁ ପଡ଼େ, ସେଥିପାଇଁ ଆପଣଙ୍କୁ ଏଠୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ 150 ଟଙ୍କା ଖର୍ଚ୍ଚ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଏଇଟା ସମାଧାନ ହେଇ। ତ ସାଙ୍ଗମାନେ, ଆପଣ ଯଦି ନୂଆ ନୂଆ ଅପଡ଼େଟ୍ ଏଇଭଳି ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଯଦି ଯାହା ବି ନୂଆ ଯୋଜନା ଆସୁଛି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ସର୍ବପ୍ରଥମେ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବି ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନ ଉପରେ ଦବାଇ ଦିଅନ୍ତୁ, ଆପଣ ଯେହେତୁ ଆମର ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।